ପଶିଯାଉଛି। ତ ଚାଲନ୍ତୁ, ଏବେ ଯିବା, ଟିକେ ପେଟ ପୂଜା କୋଉଠି କରିଦେବା। ଏବେ ଟାଇମ୍ ହେଲାଣି 2:30, ଭୋକ ବି ଲାଗିଲାଣି। ଖାଇ ତ ଏବେ ଆସିଛୁ ଆମେ ଖାଇବା ପାଇଁ। ଆଉ ସେ ଭିଡ଼ିଓଟା ଯେହେତୁ ବହୁତ ଲଙ୍ଗ୍ ହେଇଗଲା, ତ ଏଇଟା ଆଉ ଗୋଟେ ପାର୍ଟରେ ମୁଁ ପକାଉଛି। ତ ଆଜି ଆମେ ଖାଇବୁ, ଖାଇସାରିକି ଟିକେ ରୁମ୍କୁ ଯିବୁ, ରେଷ୍ଟ ନେବୁ। ପ୍ୟାକିଂ ତ ଅଲରେଡ଼ି ମୁଁ କରିଦେଇଛି, ଆଉ ଯାହା ଯାଉଛି ତାକୁ କରିକି ସ୍କୁଟି ବାଲାକୁ ସ୍କୁଟି ଦେବୁ ଆଉ ଚେକ୍ ଆଉଟ୍ କରିବୁ ହୋଟେଲରୁ। ତ ତାପରେ ବାହାରି ଯିବୁ ଚେନ୍ନାଇ ପାଇଁ। ଆଉ ହେଲାନି। ଗୋଟା ମୁହଁଟା କଳା ପଡ଼ିଗଲା। ତ ରୁମକୁ ପଳେଇ ଆସିଲୁ ଖାଇ ପିଇ ସାରିକି। ତ ତାପରେ ଏବେ ବାହାରିକି ଚେକ୍ ଆଉଟ୍ କରିକି ଟିକେ ପାଖ ମାର୍କେଟ ହେରିକା ଟିକେ ବୁଲାବୁଲି କରିକି, କାହିଁକିନା ବସ୍ ଟାଇମ୍ ଆମର ଟିକେ ଲେଟ୍ ଅଛି। ଟିକେ ହେଲା ରେଷ୍ଟ ନଉଛୁ ଏବେ। ରେଷ୍ଟ ନେଇ ସାରିକି ମୁଁ ଟିକେ ମୁହଁ ଫୁହଁ ହେରିକା, ଖରା ମାନେ ପ୍ରଚୁର ଖରା, ତ ଟିକେ ମୁହଁ ଫୁହଁ କ୍ଲିନ୍ କରିଦେଲି। ତ ଏଇ ଟ୍ରିପ୍ଟା ଆଜି ଯେହେତୁ ସରୁଛି, ଏଇଟା ଯେହେତୁ 2 ଡେଜ୍ର ଥିଲା, ମାନେ ୱାନ୍ ନାଇଟ୍ 2 ଡେଜ୍, ତ ସେଥିପାଇଁ ବେଶୀ କିଛି ପ୍ୟାକିଂ କରିନଥିଲି। ତା ସାଉଥ୍ ଗେଟ୍ ପାଖରେ ହିଁ ଅଛୁ ଆମେ। ତ ତାପରେ ଏବେ ଯିବି, ଟିକେ ମାର୍କେଟ ଯିବି, ଗୋଟେ ବ୍ୟାଗ୍ କିଣିକି ଆଣିବି ଆଗ। ବ୍ୟାଗ୍ଟେ କିଣିକି ଆଣିଲା ପରେ ତାପରେ ଚେକ୍ ଆଉଟ୍ କରିବୁ। ଚେକ୍ ଆଉଟ୍ କରିକି ତାପରେ ଯିବୁ ବସ୍ ପାଖକୁ, ବସ୍ ଷ୍ଟାଣ୍ଡକୁ। ଆଉ ବସ୍ ଷ୍ଟାଣ୍ଡରୁ ପୁଣି ଜର୍ଣ୍ଣିଟା ଷ୍ଟାର୍ଟ ହବ ଚେନ୍ନାଇକୁ। ଆଉ ଯଦି ଆପଣ କେବେ ରାମେଶ୍ୱର ଆସିବାକୁ ଚାହୁଁଛନ୍ତି କି କେବେ ରାମେଶ୍ୱର ଆସିବା ପାଇଁ ପ୍ଲାନ୍ ବି କରୁଛନ୍ତି, ତାହେଲେ ଡେଫିନେଟଲି ଆସନ୍ତୁ, ଥରେ ନିହାତି ଆସନ୍ତୁ। ଜଗନ୍ନାଥଙ୍କ ପାଖରେ ଯେତିକି ଶାନ୍ତି ମିଳେ, ଏଠିକି ଆସିବେ ଠିକ୍ ସେମିତି ହିଁ ଶାନ୍ତି ଲାଗିବ। କାରଣ ଧାମରେ ଯାଉଛି ସେଥିପାଇଁ ନୁହେଁ, ମୋ ଗୁସବମ୍ପ ଆସି ଯାଉଛି। ମାନେ ଇମାଜିନ୍ କରିବେନି ଏତେ, କ'ଣ କହିବି, ମାନେ ଭିତରୁ ହିଁ ଆକ୍ଚୁଆଲି ଏଇଠି ରହିଯିବାକୁ ଇଚ୍ଛା, ଯିବାକୁ ବି ଇଚ୍ଛା ହଉନି। ମହାଦେବଙ୍କର ମାନେ କ'ଣ ଲୀଳା ମୁଁ ଜାଣିନି, କିନ୍ତୁ ବହୁତ ଶାନ୍ତି ଲାଗୁଛି, ବହୁତ ବଢିଆ ଲାଗୁଛି। ତ ଗପୁଥିଲେ ତ ଏମିତି ଗପୁଥିବି। ଯଦି ରାମେଶ୍ୱର ଆସିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆସନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ରାମେଶ୍ୱରକୁ କେମିତି ଆସିବେ, କ'ଣ କରିବେ, କ'ଣ ନାହିଁ, ତା ବଜେଟ୍ କେତେ, ତାର ମାନେ କୋଉଥିରେ ଆସିଲେ ସୁବିଧା ହବ, କୋଉ ହୋଟେଲରେ ରହିଲେ ସୁବିଧା ହବ, କେତେ ଟଙ୍କା ଖର୍ଚ୍ଚ ହବ, ତ ଓଭରାଲି ଯଦି ଚାହୁଁଛନ୍ତି ଏମିତି ଟପିକରେ ମୁଁ ଗୋଟେ ଭିଡ଼ିଓ ଆଣେ, ତ କମେଣ୍ଟ ସେକ୍ସନରେ ନିହାତି ମୋତେ କହିବେ। ତ ମୁଁ ତାକୁ ନେଇକି ଆପଣଙ୍କୁ ଗୋଟେ ଫୁଲ୍ ଲଙ୍ଗ ଭିଡ଼ିଓ ଦେବି ଯେ କେମିତି ଆପଣ ଆସିବେ, କୋଉଠୁ ଆସିବେ, କୋଉଠି ରହିବେ, କୋଉ ପଟେ ଦର୍ଶନ କରିବେ, କୋଉ କୋଉ ଦେଖା ହେବେ ଏକାଥରେ ବସ୍ ଷ୍ଟାଣ୍ଡରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ କ'ଣ କରିବେ? ସବସ୍କ୍ରାଇବଟା କରିଦେବେ। ଆଉ ଯୋଉମାନେ ଚ୍ୟାନେଲରେ ସବସ୍କ୍ରାଇବ କରିଛନ୍ତି, ତ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ସେଇ ଭିଡ଼ିଓ ଦରକାର କି ନାହିଁ। ରାମେଶ୍ୱର କେମିତି ଆସିବେ, କ'ଣ କରିବେ, ରାମେଶ୍ୱର ଫୁଲ୍ ବଜେଟ୍ ଭିଡ଼ିଓ ନିହାତି ଦେବି। ଆଉ ମୁଁ ନିଜକୁ ସୌଭାଗ୍ୟ ଭାବିବି ଯେ ଠାକୁରଙ୍କ ବିଷୟରେ ମୁଁ କିଛି କହିବି। ଫାଇନାଲି ଆସିକି ବସରେ ବସିଗଲୁ ଚେନ୍ନାଇ ଅଭିମୁଖେ, ନା କ'ଣ? ମୋ ସ୍ୱାମୀ ଏଇନା ପଡି ଯାଇଥାନ୍ତେ ମୋ ଉପରେ, ତଳେ ନୁହେଁ, ମୋ ଉପରେ। ତ ଏଇନା ବାହାରିଲୁ ଫାଇନାଲ।
ଏଇଟା ଗୋଡ଼ ପାଖକୁ ରଖ।
ଗରମ ଲାଗୁଛି ମ।
ଏଇଟା ଏକ୍ସଟ୍ରା ଅନ୍ ମୋଡ଼ି ଦେ, ମୋଡ଼ି ଦେ ଏଇଟା।
କେମିତି କ'ଣ ସିଷ୍ଟମ କ'ଣ, ତମେ ଟିକେ କରୁନ।
ଏଇଟା ମୋଡ଼, ରାଇଟ୍ ମୋଡ଼।
ଏଇଟା ପା ପଶି ଯାଇଛି।
ଉଲ୍ଟା ଉଲ୍ଟା।
ଏଇଟା ତ ବନ୍ଦ ହେଇଗଲା। ହଁ। ତ ବାହାରିଲୁ। ଆଉ ଏଇଟା ଗୋଟେ ଯୋଉ ଆଣିଥିଲି, ତାକୁ ଖାଇନୁ ଆରଥରକ ଆସିଲା ବେଳେ। ତ ଏଇଟା ଥିଲା, ଏଇଟା ଟିକେ ଏଇନା ଚଟପଟ ଖାଇବୁ, ତାପରେ ଟିକେ ମୋବାଇଲ ଫୋବାଇଲ ଖେଚାଖେଚି କରିକି ତାପରେ ଡିନର ନେଇ ଆସିଛୁ ସାଙ୍ଗରେ। କାରଣ ବସ୍ର ଗୋଟେ ଡିମେରିଟ୍ସ ହେଲା କ'ଣ, ସେ ଯୋଉ ରାତିରେ ଯୋଉ ହୋଟେଲରେ ରଖେ, କହନ୍ତିନି ଏମିତି, କିନ୍ତୁ କ୍ୱାଲିଟି ପୁରା ବେକାର କ୍ୱାଲିଟିର। ତ ଖାଇବାକୁ ପଡ଼େ। ସେଥିପାଇଁ ଆମେ ଆମର ଭଲ ଦେଖିକି, ଭେଜ୍ ଦେଖିକି ନେଇ ଆସିଛୁ। ରାତିରେ ଖାଇବୁ ଡାଲ ତଡ଼କା ଆଉ ବଟର ତନ୍ଦୁରୀ ରୁଟି। ତ ଏମିତି ଆଉ ଦେଖିବା ଆଗକୁ କ'ଣ ହଉଛି, ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଏଇଟା ବି ଏମିତି ପୋଟଲି ଦେଇଛନ୍ତି, ତା ଦେହରେ ସ୍ନାକ୍ସ ଗୁଡ଼ା ପୁରା ମେଞ୍ଚେ ମେଞ୍ଚେ ଦେଇଛନ୍ତି। ବିସ୍କିଟ୍, ଆକୁ ସବୁ, ପାଣି ବୋତଲ ସବୁ ଦେଇଛନ୍ତି। ଏଇଟା ଫ୍ରି, ମାନେ ଗୋଟେ କ'ଣ କହନ୍ତି ତ, କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି। ତ ସେଇଟା ଟିକେ ଖାଇବା, ସ୍ନାକ୍ସ କରିବା।
ଆଉ କିଛି ବାଟରେ ସୁଟ୍ କରିପାରିନଥିଲି। ଡାଇରେକ୍ଟ ଆସିକି ଆମେ ପହଞ୍ଚିଗଲୁ ଚେନ୍ନାଇରେ। ଆଉ ସେତେବେଳକୁ ପୁରା ପ୍ରପରଲି ସକାଳ ବି ହେଇନଥିଲା, ତ ଭୋର ଭୋର ଆସିକି ପହଞ୍ଚି ଯାଇଥିଲୁ। ବହୁତ ହି ଥଣ୍ଡା ଲାଗୁଥିଲା। ଆଉ ତାପରେ ଆଉ କିଛି ବେଶୀ ସୁଟ୍ କରିପାରିଲିନି, ଡାଇରେକ୍ଟ ଘରେ ଯାଇ ପହଞ୍ଚିଗଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ ବହୁତ ଶୀଘ୍ର। ବାଏ।